ଆ, ଆ।
ଯା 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 ଯା।
ରୁହ ରୁହ ଦାଦା, ରୁହ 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 ରୁହ, ଆ ଉଠ।
5 ପଇସା ରୋଜଗାର ନାହିଁ।
ଚାଲ, ଚପଲ ମାର।
କୁଆଡେ ଯାଉଛି, ଚାଲି ଆଉଛି, ହଇ ବାପା ଦିଅ ପଇସା।
ଆଉ ଚାଲ, ଆ।
ଶୁଖିଲା ରହି ଟଙ୍କା 2500 ରହିଦେଲି ତାକୁ।
ଆ, ଆ।
କୋଉ ବାହାରୁ ମୁଁ ମରିବି?
ପୁଅଟା ନା ତମ ବାପା?
ହଁ, ପୁଅଟା ତେତେ ଭାରି ବାସୁଛି, ନେଇଯାଉନୁ ତାକୁ, ରଖିବୁ ଘରେ।
ଆଉ କଣ କରିବ କଣ? ତମେ ଯିବ, ମୁଁ
ଆସ୍ତେ ଚଲାଅ ତମେ।
ଆସ୍ତେ, ତୁ ସେମିତି ହେଲେ ବେକାର ଗାଡ଼ିରୁ ଓହ୍ଲେଇ ଗଲୁ, ତତେ କହୁଥିଲି।
ଆଉ?
ତୁ ଆଇଲୁ ବିଦ୍ୟା କତି।
ଆଉଲେ ଆଉଲେ ଆଉଲେ, ଆସ୍ତେ ଟିକେ ଚଲାଅ। ଏଇ ଚଲାଉଛ, କଣ ହବ ଦେଖିଲ, ହାତ ଫାତ ଦରଜ ସବୁ ବା।
ଦାଦା, ସକାଳୁ ସକାଳୁ କେସ୍ କରିସାରିଲେଣି ବା।
ହାତକୁ ଆଉ କିଛି ଅଛି ବଡ଼ା ବା? ହାତ ଆଉ ଗୋଡ଼ ଏ ସନ୍ଦୀପର ମାଡ଼ ହେଇଯାଇଛି, ଏକର ମାଡ଼ ହେଇଯାଇଛି ଏଇଟା।
ବା ଅନେଲା।
ହୁଅ।
ଆରେ ମୁଁ କହିଲି ଟୁକୁନାଇର ବାଣ ବଳିଛି, କହିଲା ଜବରଦସ୍ତ।
ହଁ, ହବ ହବ ହବ।
ଏଇଠି ବସିଛି, ଥାଉ।
ହଁ।
ଭାରି ବାଧା ହଉଛି। ମୋ ବାପା କୁଆଡ଼େ ଗଲା ବଡ଼ା
କଣ କଲୁ କହିଲୁ?
ମରିଯାଇଥାନ୍ତା, ମେଡିକାଲ ନେଇକି ଯାଇଥିଲେ, ହାତ ଖସି ଯାଇଛି।
ଏଇଟା
ଏଇ ଅନେଇ କଣ ଆଉ ସେଗୁଡ଼ା କହିବି? ଏଟା ବାପା ମାଙ୍କର ସବୁ କର୍ମ।
ଆଉ ଇଏ ଭାଇ ଅନେଲା ମତେ କହିଲା ଭାଇ ଯିବା।
ହଁ।
ବଡ଼ା ବା, ତମେ ବୁଝୁନ କଥାଟା, ମୁଁ କଣ ଜାଣିଥିଲି?
ଖାଲି ପଇସା ଦେଇଦେ ବାପା, ସେଠି ପଇସା ଦେଇଦେଲା ବାପା ନାଉ ବାପା ଏଇକା ମୁଣ୍ଡ
ବଡ଼ା, ମୁଁ କଣ ଜାଣିଥିଲି ସେ ବାଣଟା ଏତେ ମାରାତ୍ମକ ବାଣ ବୋଲି?
ତା ମନା କରୁଛି ଗଛରେ ନଗା ବୋଲିକା, ନଗେଇଦେଲା, ହାତରେ ନଗେଇଦେଲା।
ଇଏ କଣ ହେଇଯିବ ବୁଝା, ଇଏ ଇଏ ବା ବର୍ଷ ବର୍ଷ ଇଏ ଭାରି ଲାଗିବ, ଶୁଖିବ।
ଏଇଟା ପୁରା ଉଠି ଯାଇଛି। ପଡୁଛି ମାନେ ଜୋରେ ପୁରା
ଆଉ ସେ ଶୁଖିବ।
ଏଇଟା ବା ଏଇଟା କିନ୍ତୁ ଆଖି ପାଖିରେ କେମିତି ଗଳି ଯାଇନି କୁହ।
ସୁତୁଲି ଫୁତୁଲି ପଡିଯାଇଛି କଣ ହେଇଛି ତା ଭିତରେ, ଏଗୁଡ଼ା ଅପରେସନ ହବ ବା।
ଏ ହାତଟା ବା ଖସି ଯାଇଛି।
ଏଇ ଜାଗାଟା, ଏଇ ଜାଗା ଅଳ୍ପ।
ମେଡିକାଲ ନେଇକି ଯାଇଥିଲି ବା, ପିଏଚସି ରୁ ମେଡିକାଲରେ ଲେଖିଦେଲା ଔଷଧ, ଔଷଧ ନଥିଲା, ପାଗା ଯାଇ ଚିକୁ ପାଖରୁ ମେଡିସିନ ନେଇକି ଆଇଲୁ।
ହଉ ହଉ, ମୁଁ ଟିକେ
ଟଙ୍କା 2000 ଖଣ୍ଡ ଦଉନ, ମୁଁ ଆସିଲେ ନ ଦେଇଦେବି।
ଅଛି ତମ ପାଖରେ?
ମୋବାଇଲ କାଇଁ?
ଆଉ ତା ବାପାକୁ କହିବାକୁ ପଡିବ।
ତା ବାପା ପାଖକୁ ରହ, ମୁଁ ଫୋନ କରୁଛି, ରୁହ। ଆଉ କଣ ପୁଅଟାକୁ ନାଇଁ ନାଇଁ।
ଦାଦା ଆସିନାହାନ୍ତି କି? ଦାଦା
ତା ବାପା ଫୋନ, ବଡ଼ା ବାପା ଫୋନ କର।
ଏଇ, ଆଉ ନହେଲେ ଆଉ କଣ?
ଆଉ ଘରକୁ ତ ଯିବୁ ନା ନାଇଁ?
ଆଉ ଯିବୁ ଆଉ
ଘରକୁ ଯିବି, ତମର କଣ ଗେମ୍ ପ୍ଲାନ୍ କର, ବାପା ଯେମିତି କହିବ ମୁଁ ଗାଡ଼ିରୁ ଗଳି ପଡିଛି କଣ
ଗାଡି ତୋ ଝିଅ ବା ଆସୁଛି ବାର୍ଦିଆ ବାର୍ଦିଆ, ରହିଥା ଦାଦା ନଗାନି ନଗେଇଲ ଟିକେ କଣ କହୁଛନ୍ତି।
ହ୍ୟାଲୋ, ହଁ, ଏ ଟିକେ ଦୋକାନ ପାଖକୁ ଆଇଲ ଆଇଲ।
କାଇଁ, କଣ ହେଇଛି କି?
ନାଇଁ, ଟିକେ ଆସ, ଟିକେ ଆଇଲେ ମୁଁ ଟିକେ କହିବି। ଆଉ ଘରେ କହିଲେ ଘରେ ସମସ୍ତେ।
ନାଇଁ, ନାଇଁ, ମୁଁ ଘରେ ଅଛି, ଘରକୁ।
ନାଇଁ ନାଇଁ, ଟିକେ ତମେ ଏଠିକି ଆସ।
ନାଇଁ, ଘରକୁ
ହଁ।
ମୁଁ ଆଉ ଯାଇପାରିବିନି, ମତେ ଘରକୁ ପଠା।
ଆରେ ବାବା, ତମେ ଆସ ଏଠିକି।
ଓ ହୋ, ମୋର
ଆମେ ଯାଉଛୁ ବଡ଼ା, ବେଠି ହେଲେ ଦୁନିଆ
ସିରିୟସ କେସ୍, ତମେ ଆସ ଏଠିକି।
ଓ ତ ବିଦ୍ୟା ତତେ ମୁଁ ମନା କରୁଛି ଯିବିନି, ମୋ ଦିହ ହାତ ଭଲ ଲାଗୁନି।
ଆରେ ନାଇଁ, ଆରେ ତମ ପୁଅକୁ ଆଗେ ଦେଖିବ ନା ତମେ କଣ ଆରେ ପୁଅ ଯିବାର ଅବସ୍ଥା ନାହିଁ।
ଓ ସେ ଟୋକାକୁ ପଠେଇ ଦେ ଘରକୁ।
ତମେ ଆସ।
ବଡ଼ା ନାଇଁ, ଥାଉ, ଥାଉ, ଥାଉ।
ମୁଁ ଥାଉ, ତମର ଆସିଲେ ଆସ, ନହେଲେ ନାହିଁ, କଣ ହଉଛି ହଉ।
କଣ କହିଲେ?
କହୁଛନ୍ତି ବା ଆସ।
ମୋର ଯିବାର ନାହିଁ, ସେ କଣ ହଉଛି ହଉ।
ହଉ ଚାଲ, ଆମେ ଯିବା ଚାଲେ।
ହଁ, ଭାଇ।
ଯାଉଛି ଦାଦା, ବୁଝେଇ ବାଝେଇ ତମେ ଟିକେ ଯାଆନ୍ତ ଯଦି ଭଲ ହୁଅନ୍ତା ଟିକେ।
ଚାଲ ଟିକେ ବଡ଼ା ବା।
ହଉ।
ତମ ଦୋକାନଟା ଟିକେ ଆଉଜେଇ ଦେଇ ଯାଅ ଟିକେ।
ପିନ୍ଧା ପିନ୍ଧି କରେ ତା ବାପଟାକୁ
ପିନ୍ଧା ତମେ ଏମିତି ଆସୁନ ବଡ଼ା।
ଆସୁନ ଖାଲି
ଫୋନ କରିଛି, ରାତି ଆସିବ ଆସିବ। ଏ ଗୋଟେ ଅସୁବିଧା ହବନି, ଯାହା ବି ହେଲେ ବାପ ଅଇକା ଦରକାର, ତା ବ୍ଲଡ ଦରକାର ହବ, ଆମେ କଣ ବ୍ଲଡ ଦେଇପାରିବା?
ବ୍ଲଡ ମୁଁ ଦେଇଦେବି, ମୋର କିଛି ନାହିଁ, ମୋର 6 ମାସ ହେଇଗଲାଣି, ଦେଇଦେବି।
ଆଉ ମାନେ ଆଉ ସମ୍ଭାଳି ହଉନି।
କଣ ହେଇଛି ବ୍ଲଡ ଫ୍ଲଡ ଦେଖୁନା।
ଆଉ ସମ୍ଭାଳି ହଉନି ବଡ଼ା ବାପା, ତମେ ଯାହା କରିବା ଶୀଘ୍ର କର, ମୁଁ ସମ୍ଭାଳି ପାରୁନି, ହାତ ପୋଡ଼ା ହେଲାଣି ସେ।
ଏଟା ହାତଟା ଖସି ଯାଇଛି ଏଇଠୁ, କଲର ବୋନ ଭାଙ୍ଗି ଯାଇଛି।
ଆଉ କଣ କରିବା? ଆଉ ତୋ ବାପଟା ଆଉଛି, ଆଉଟ୍ ହବନି।
ନାଇଁ ନାଇଁ, ଦାଦା ତମେ ଟିକେ ବନ୍ଦ କରିକି ଆସ, ଯିବା।
ଆଇଲ ବଡ଼ା ବାପା, ଟିକେ ଆଇଲ।
ଆସ।
ଆଉ ସେ ବାପା ଆଇଲେ ଫେରିଲେ ପୁଣି କଣ କରିବା?
ଚାଲ, ଆସ୍ତେ ଚାଲ। ତମେ ଆସ, ନେଇଯା ତାକୁ, ନେଇଯା ମେଡିକାଲ ଟିକେ। ରହିଥା ବିଦ୍ୟା ଦାଦା, ବନ୍ଦ କରିଦଉ। ତମେ ଦାଦା ଚାଲି ଚାଲିକା ଆସ, ଆମେ ଯାଉଛୁ।
ହଁ, ତମେ ଚାଲ।
ଆସ।
ଚାଲ, ମୁଁ ନେଇକି ଯାଉଛି ଆଉ ଜଣକୁ।
ଗଲା, ଆସ୍ତେ ଗଲା, ଆସ୍ତେ ଗଲା। ଦାଦା ଆସୁନୁ ଏରା, ତୋ ସକାଶେ ମୁଁ ସଦା ଶୁଣିବି ଏଇଖିଣା।
ତମେ କାହିଁ ଶୁଣିବ? ତମେ ଚାଲୁନ।
ଦାଦା, ଓ ଦାଦା।
କଣ ହେଲା?
ଏଇ ରତନା ବା।
ଆହା, ରତନା ଆଇଲା, ଏଇଲା କଣ ହେଇଛି ତାର? ଏ ହେ, ଏଇ ଲୋ।
କାହିଁ ସେମିତି ହଉଛ କହିଲ ଗୋଟେ?
ତା ମୁଣ୍ଡ ଫୁଣ୍ଡ ଆଉ କିଛି ନାହିଁ। ଆହା, ଇଏ ନାକଟା କଣ ହେଇ ଫାଟି ଯାଇଛି ନା କଣ?
ଇଏ ବା ଯୋଉ
ଏଇ ଅନାଇଲୁ, ତୁ ବୋଧେ ତାକୁ ନେଇକି ଯାଇଥିଲୁ ସକାଳୁ କୋଉଠି କଣ? ଏଇ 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 ଟୋକା ଆଉଛି।
ଟିକେ ଧୈର୍ଯ୍ୟ ଧରୁନ, କଣ ହେଇଛି?
ଓ ପୁଅଟାକୁ ଜାଣି।
ତମ ଏ କାଇଁ ଏମିତି?
ଏଇ ଏଇ, ତୁ କାଇଁ ଗପୁଛୁ ଏ?
ଧୈର୍ଯ୍ୟ ଧର ଟିକେ, ରୁହ, କଣ ହେଇଛି ଶୁଣ।
ଶୁଣୁନା, ଆରେ ମେଣ୍ଢା ଭଳିଆ ହଉଛ।
କଣ ହେଲା?
ଝାଡା ଯାଇଥିଲୁ।
ହଁ।
ଗୋଚର ପାଖରେ ଗୋଟା ଏଡେ ବଡ ବମ, କିଏ ଅଫୁଟା ବମ୍ ଟା ପକେଇଥିଲା।
ହଁ।
ଏଇ ଯୋଉ ଦେବାଲି ପରଦିନ।
ହଁ।
ଇଏ ଶଳା କଣ କଲା ନା, ଡିଆସିଲି ଆଣିକି ନଗେଇଦେଲା, ସେଇଠି ଫୁଟିଗଲା ସେଇଟା। ଆଉ ପଚାରନା ବା ବିଦ୍ୟା ହେଇବା, ବିଦ୍ୟା ଆଇଲେଣି ହେଇ।
କଣ?
ତମକୁ ମୁଁ
ସେଇ ଫୁଟିଗଲା ବା।
ବାଣ ଫୁଟିକି ତାର ଏମିତି
ଆଉ କଣ, ମୁଁ ବା ତାକୁ ନେଇକି ଯାଇଥିଲି।
ଘରେ ଶୋଇଛ।
ତମ ଗୋଟେ ପିଲା ଦେଖିବ କଣ ଅବସ୍ଥା ହେଇଛି।
ତା ହାତ ଏଇଟା ବା ଭାଙ୍ଗି ଯାଇଛି ଦାଦା।
ହାତ ଭାଙ୍ଗି ଯାଇଛି?
ଏଇଟା
ଏ ମୁଁ ଜାଣିନି ଆଉ।
ଆଉ?
ଇଏ ମୋ ପୁଅ ନୁହଁ।
ଆଉ?
ତୁ ତୋର ନେଇକି ଯାଇଥିଲୁ, ତୁ ତୋର ଯା ତାକୁ ଟ୍ରିଟମେଣ୍ଟ କରିବୁ, ନେଇକି ଆସିବୁ।
ବାବା, ମୁଁ ଝାଡା ଯାଇଥିଲି ସକାଳୁ।
ଝଡା ଯାଇଥିଲୁ, ଇଏ ବାଡ଼ କାଇଁ ତୁ ଧଇଲୁ?
ଆଉ ମୋ ପାଖରେ ପଇସା ନାହିଁ, ଯା 1000 1200 ଟଙ୍କା ଖର୍ଚ୍ଚ କରିକି ଆଇଲିଣି, ଆଉ ମୁଁ କୋଉଠୁ ପଇସା ଆଣିବି?
କଣ ପଇସା ଆଣିବୁ?
ଆକୁ କଟକ ନେଇକି ଯିବାକୁ ପଡିବ।
ଜାଣିବ ସେ ନେଇକି ଏତେ କାମ କରିପାରିଲାନି।
ବିନ୍ଧା ହେଲାଣି ଆଉ।
ଏଇଟା ଭାଙ୍ଗି ଯାଇଛି ବା।
ଭାଙ୍ଗି ଯାଇଛି?
ଆଉ?
ମୋ ପାଖରେ ପଇସା ନାହିଁ।
ବାପା, ମରିଯିବି, ଗୋଟେ ବୋଲି ପୁଅ, ଧନ ସମ୍ପତ୍ତି ରଖି କଣ କରିବ? ଭୁଲ ତ ହେଇଯାଇଛି ମୋର।
ତୁ ଯାହା ହବା କଥା ହେଇଯା, ମୋର ସେଥିରେ କିଛି ନାହିଁ ରେ ବାପା। ହଇ ଅନାଇଲୁ, ବାପା ମା କଥା ଯିଏ ନ ମାନିବ ସିଏ ଏମିତି ହବ।
ମୋର ତ ଭୁଲ।
ତେତେ ମୁଁ ବାର ବାର କିରି ମନା କରିଦେଲି, ବାଣ ଫୁଟା ବାଣ ଜମା ଧରିବୁନି।
ଆଚ୍ଛା।
ଅଫୁଟା ବାଣକୁ ତୁ କାଇଁ ଧରିଦେଲୁ?
ଆରେ ବେକାରିଆ କଥା ଗପୁଛ।
ରାତି ଯାକ ପଡିଛି ଏଇଟା।
ହଁ, ସେ ଏଡେ ବଡ ବମ୍ ପଡିଥିଲା ବାବୁ, ଲୋଭ ଲାଗିଲା।
ହାଁ?
ଏଡେ ବଡ ବମ୍।
ଆଉ ତମେ ତ ବାଣ କିଣିକି ଦବନି, ସେ ଆର ତାର ଗୋଟେଇ ଗାଟେଇ ଫୁଟଉଛି।
ଲୋଭ ଲାଗିଲା। ବାଣ କିଣିକି ଦେବି? କିଣିକି ଆବେ ଇଏ ଅଫୁଟା ବାଣରେ ଏମିତି ହେଇଛି, ବାଣ ଯଦି କିଣିକି ଦେଇଥାନ୍ତି ଇଏ ଘର ଦୁଆର ଭାଙ୍ଗି ଦେଇଥାନ୍ତା ସବୁ।
ଆଉ କେତେ ଟଙ୍କାର ବାଣ ଆଣିଥିଲ? ଆଉ ଦିଅ ପଇସା ଦିଅ, ତାକୁ ଶୀଘ୍ର ମେଡିକାଲ ନେଇଯିବ ଆମ।
ପଇସା ଦିଅ ତାକୁ ତୁରନ୍ତ ନିଅ।
ପଇସା ଦେବି।
ଆଉ ସେ ବ୍ୟାଣ୍ଡେଜ ହବ ଏଗୁରା ବ୍ୟାଣ୍ଡେଜ।
ଏଇଟା ପଡିବ ମାନେ ଟାଣିକି ପକେଇବେ।
ମେଡିସିନ ଆସିବ।
ଟାଣିକି ପକେଇବେ, ପ୍ଲାଷ୍ଟର ହବ।
କି ଆଶ୍ଚର୍ଯ୍ୟ କଥା କହୁଛ!
ପଇସା ନାହିଁ ବାପା।
ଆଉ
ବାପା, ମରିଯିବି।
ସବୁ କହ, ପଇସା କଥା କହନା ମତେ।
ଆଉ ସେ ମରିଯାଉ, ଆମେ ଯାଉଛୁ ବିଦ୍ୟା।
ତମେ ଯା, ଏଇ ସିଏ ମରିଗଲେ ଆଗ ତେତେ ମୁଁ ବାନ୍ଧିଦେବି।
ଶଳାରେ।
ତୁ ନେଇକି ଯାଇଥିଲୁ, ତୁ ବୁଝିବୁ।
କଥାଟା ବାପା ବୁଝିବାକୁ ଚେଷ୍ଟା କରୁ।
କଣ ମୋ ସାଙ୍ଗରେ ସେ ଝାଡା ଯାଇଥିଲା, ମୁଁ ତାକୁ ନେଇଥିଲି।
ତୋ ସାଙ୍ଗରେ ଝାଡା ଯାଇଥିଲା ଯେତେବେଳେ, କାଇଁ ତୁ ସେଇ କଥା ତାକୁ କହିଲୁନି ବାଣ ଫୁଟା ନା ବୋଲି?
ଯାଇଥିଲା, ସେ ବା ସେଠି ପଡିଛି ହେଲେ
ର ବିଦ୍ୟା, ରହିତା ରହିତା ର ଟିକେ। ସିଏ ଯେତେବେଳେ ବାଣଟାକୁ ଧଇଲା, ତୋ ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି ତୋର ନାହିଁ ନା କଣ?
ନାଇଁ, ମୁଁ ଆକୁ କହିଲି, ସେ ନଗେଇ ସାରିଲାଣି, ମୁଁ କଣ କରିବି?
କଣ?
ଆମେ କଣ ସାଙ୍ଗ ହେଇକି ଝାଡା ବଇଥିଲୁ? ମୁଁ ଏଠି, ସିଏ ସେଠି, ଆଇଲା ବେଳକୁ ସେ ନଗେଇ ସାରିଲାଣି।
ମୁଁ ତ ଫେଚାମିଆ ଗୁଣ ଜାଣିନଥିବି, ତୁ କହିଦବୁ ବା ରତନା ହେଇବେ ବାଣ ପଡିଛି ଫୁଟା, ତୁ ବା ତାକୁ ଆଗକୁ ପେଲି ଦେଇଥିବୁ ସବୁବେଳେ।
ଆଉ ତ ସିଏ ତା ଯାହା ହଉଛନ୍ତି ବିଦ୍ୟା, ଆମେ ଚଲ।
ଏଇ ଯାହା ହଉଛନ୍ତି ହୁଅନ୍ତୁ ନୁହଁ, ତାର ଯଦି କିଛି ଅସୁବିଧା ହବ ଇଏ ନେଲୁ ଥାନାରେ ଆଗ ତେତେ ମୁଁ ପୁରେଇବି।
ଆଉ କଣ? ଏ ଶଳା ଭଲ କାମ କଲେ ଆଜି ଦୁନିଆରେ ଖରାପ।
ଦୁନିଆର ଖରାପ।
ମୁଁ ବା ଯାଇକି 1000 1200 ଟଙ୍କା ପିଏସସି ରେ ନେଇ ଚିକୁ ପାଖରୁ ମେଡିସିନ ଆଣିକି ଆଣି ସାରିଲିଣି, ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି।
ଆଉ ଏଇଟାକୁ ବ୍ୟାଣ୍ଡେଜ କରିଦେଲୁନି?
ଏଇଟା ବା 2-3 ହଜାର ଟଙ୍କା ଖର୍ଚ୍ଚ ହବ, ମୋ ପାଖରେ ଥିଲେ ହବ ନା କଣ? ମୁଁ ଏଇଠି କୋଉଠି ଇଏ କରିବି? ମେଡିକାଲରେ କିଏ ଧାର ଦବ? ଫାଲତୁ କଥାବାର୍ତ୍ତା କରୁଛ।
ବାପା, ପଇସା ଦବ ନା ଦବନି କହିଲ ମତେ?
ତୁ ମର, ନହେଲେ ନାହିଁ ମୁଁ ଯାଉଛି।
ଏତେ କଥା କଣ ଗପିବା ଦରକାର ନାହିଁ। ପଇସା ଦବ ନା?
ସେ ମରୁ।
ଆଁ? ପୁଅ ମରିଗଲାଣି, ତମେ ପଇସା ମଲା ପଇସା ମୁଣ୍ଡେଇକି
କଣ ଭାବୁଛ କଣ ଆଗେ ଆଗ ଇଏ
ଦିଅ, ମୁଁ ନେଇ କରି ଆଣୁଛି ତାକୁ।
ହଁ, ଚଣ୍ଡାଳରେ।
ତମେ ପିନ୍ଧିକି ଆସ, ତମର ମୋର ଯିବା ପଛରେ, ସେ ଆଗେ ନେଇକି ଯାଆନ୍ତୁ।
3000 ଖଣ୍ଡ ଟଙ୍କା ଦିଅ।
ନେ।
100 ଟଙ୍କା।
ଆଉ କେତେ ଟଙ୍କା?
କଣ କରିବ?
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ 3 4 ହଜାର ଟଙ୍କା ଖର୍ଚ୍ଚ ହବ।
ଚା ଖାଇବାକୁ ଇଏ ଚା ଖାଇବାକୁ ଦଉଛ ପଇସା 100 ଟଙ୍କା ନା କଣ?
ଚଣ୍ଡାଳ, କୋଉ ବାର ମୁଁ ମରିବି?
ଦେଲ।
ତତେ ମୁଁ ବାର ବାର କରି କହିଛି, ତୁ ଜମା ବାଣ ଧରାକ ଜମା ଅଫୁଟା ବାଣ ଧରିବୁନି।
କଥାଟା ବୁଝୁନ କାହିଁକି?
ଆଁ? ତୁ କାଇଁ ଏମିତି ହଉଛୁ ରତନା? ନେ ଧ।
ହଁ, ସେ 2000 ନେଇକି ଚାଲ, ମୁଁ ନେଇକି ଯାଉଛି ମୋ ଇଏ କରି। ତମେ ପିନ୍ଧିଲ।
5 7 17, ହଁ, 12 13 14 15 16 17 18 19 20 21।
ପିନ୍ଧ, ଜଲ୍ଦି ଆସ, ଯିବା।
ଆଉ ଦିଅ, ଏତିକିରେ ହବ ନାହିଁ ଦାଦା, ତମେ କିଛି ଜାଣିପାରୁନ କି ଦୁନିଆ ବିଷୟରେ ଆଜି?
ଆ ଶଳାରେ, 21, 22, 23, 24, ନେ 2500 ଟଙ୍କା ଧ, ଯା।
ଆଉ ତମେ ଯିବନି?
ଯା, ତାକୁ ନେଇକି ଯା ତୁ।
ଏଇ ଚାଲେ।
ମୋ ଆଖି ଆଗରୁ ତୁ ନେଇଗଲୁ।
ହଁ।
ଆମର ଏଠି ଯୋଉ ହାଡ ଭଙ୍ଗା ଅଫିସକି ନେଇକି ଚାଲ।
ଯା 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 ଯା।
ଏଇ, ରୁହ ରୁହ ଦାଦା, ରୁହ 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 ରୁହ।
ଇଏ କଣ?
ରୁହ, ଆ ଉଠ।
ପାଞ୍ଚ ପଇସା ରୋଜଗାର ନାହିଁ।
ଚାଲେ, ଚପଲ ମାରେ।
କୁଆଡେ ଯାଉଛି, ଚାଲି ଆଉଛି, ହଇ ବାପା ଦିଅ ପଇସା।
ଆଉ ଚାଲ, ଆ।
ଶୁଖିଲା ରହି ଟଙ୍କା 2500 ରହିଦେଲି ତାକୁ।
ଆ, ଆ।
କୋଉ ବାହାରୁ ମୁଁ ମରିବି?
ପୁଅଟା ନା ତମ ବାପା?
ହଁ, ପୁଅଟା ତେତେ ଭାରି ବାସୁଛି, ନେଇଯାଉନୁ ତାକୁ ରଖିବୁ ଘରେ।
ଆଉ କଣ କରିବ କଣ? ତମେ ଦିଅ, ମୁଁ ଦେଇଛ।
ମୁଁ ଦେଇଛି ମୁଁ।
5000 ଦିଆ ଦିଅ, କାଇଁ ଦଉଛ ତମେ?
ମୁଁ ଦେଇଥିଲି।
ତମେ ଜାଣିନା?
ହଁ।
ସବୁ ଜାଗା ତମେ ମୁହଁ ଦଉଛ।
କୋଉଠି ବାଣ ପଡିଥିଲା, କିଏ ଆଣିଥିଲା ବାଣ କିଣିକି, ମୁଁ ଆ ପିଛା ପଇସା ଖର୍ଚ୍ଚ କରିବି?
ଯେତେବେଳେ ପଇସା ବାପା ପଇସା ଆମକୁ ଦିଅ ନା ଦେ।
ହଁ।
ଆଉ ତ ଅବିକା କାଇଁ ଅଠା ବର୍ଷ ଗୋଇଠା ବର୍ଷ ଦିଟା ବର୍ଷ, ଏଗୁଡ଼ା ଭଲ।
ତୁ ଯା ବିଦ୍ୟାଇ ଗଲୁ, ତୁ ଜମା ମୋ ଶୁଖିଲାରେ ମୋ ମୁଣ୍ଡ ଖରାପ କରନା।
ଆସ, ଯିବା।
ଚଲ ଚଲ ଚଲ, ଜଲ୍ଦି ଚଲା, ଜଲ୍ଦି ଚଲା।
ବ ବ ଭଲ ଲାଗିବ।
ହଁ, ବଇଛି ବଇଛି, ଜଲ୍ଦି ଚଲା।
ବିଦ୍ୟା ଦା।
ହଁ।
ରୁହ ବିଦ୍ୟା ବିଦ୍ୟା, କାଇଁ ତମ ସହିତ ହଉଛ? ହଟ୍, ରୁହ, ପକା ଏଗୁଡ଼ା ଖୋଲ।
ଇଏ କଣ?
ବିଦ୍ୟା ଦାଦା।
ଇଏ କଣ?
ସବୁ ଗେମ୍ ପା ବଡା ବା, ଇଏ ସବୁ ଗେମ୍, ପଇସା ଗେମ୍।
ହେଇ।
ଫିଟା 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 ଫକିରା, ଫିଟା ଫକିରା।
ଆବେ, ଇଏ କ'ଣ?
ବଡ଼ା ବାପା, ହଁ, ଫୋପାଡ଼ା ଗୁଡ଼ା ବସ୍।
ବିଦ୍ୟା ଦାଦା।
ଦେଲ ମୋ ଭାଗ, ଦେଲ ମୋ ଭାଗ ଦିଅ ଆଗେ।
ତମେ ବଢିଆ ରୋଲ କଲ, ସେଥିପାଇଁ ତମେ ଟଙ୍କା 200 ରଖିତା, ଖର୍ଚ୍ଚ କରିବ।
ହେଇ ପୁଅ, ନାଇଁ।
ତମେ ବଡ଼ା ରଖ ମ।
ନାଇଁ ନାଇଁ ନାଇଁ।
ତମେ ରଖ।
ରଖିତା।
ତମେ ଶୁଣ, ରଖ, ତମେ 200 ଟଙ୍କା ରଖ।
ବଡ଼ା ପୁରେଇଲେ ନାଇଁ, ବଡ଼ା ରୋଲ, ଭଲ ରୋଲ କରୁଛ।
ତମେ ବଢିଆ ରୋଲ କଲ।
ମୋ ଭାଗଟା ଦିଅ ମତେ ଆଗେ କାଢ।
ତୋର ନେ 1000 ଟଙ୍କା।
ଏ ଭାଇ। ଭାଇ।
ନାଇଁ, ଆଉ ନାଇଁ।
ଭାଇ, କି ମାଡ଼, ଏଇ ଦରଜ ହେଇଛି, ଏଇ କୋଡ଼େ ଦରଜ ହେଇଛି ଭାଇ। ଆଉ 200, ଆଉ 200 ଅଧିକା ନା 1200 ତମର?
ନାଇଁ, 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 ନାଇଁ।
1300।
ବ ବ, ଯିବୁ ଯଦି ବ।
ପ୍ଲାନ୍ଟା କଲା ବୋଲି ଏତେ ପଇସା, ଆଉ 200 ଟଙ୍କା, ଆଉ 100 ଟଙ୍କା ଦିଅ, ଆଉ 100 ଟଙ୍କା ଅଧିକା ନାହିଁ।
ନାଇଁ, ଆଉ ହବ, ଆଉ ଗୋଟିଏ।
ଭାଇ, ଭାଇ, ଆଉ 100 ଅଧିକା ନା, ଆଉ 100 ଟଙ୍କା ଦିଅ। ଏଇଟା ଦରଜ ହେଇଗଲା, କାରଣ ଦରଜ ଭାଇ ଦେଖୁନ, ଏଇ ଗୋଡ଼ ସିଧା ମାରିଦେଲେ ବାପା।
ନେ, ନେ, ପାଟି କରନା, ନେ।
ହଁ, ସର।
ଚାଲ ବ।
ହଉ ବଡ଼ା ବାପା, ଆମେ ଆଉଛୁ, ତମେ ବଇଥାଅ।
ହେଇ, ଦାଦା ଯଦି ଆସିବ, ଦାଦାକୁ ବୁଝେଇବା ଯେ ତମେ କେମିତି କଣ୍ଟ୍ରୋଲ ତମେ 200 ପାଇଲ।
ତମେ ଭାଇ ପଇସା କାମ କରିବ। ଚାଲ।
ଚାଲ ବ। ଆମେ ଯାଉଛୁ।
ସକାଳୁ ବଡ଼ା ବା କିଛି ଖର୍ଚ୍ଚ ନାହିଁ ବା, କଣ କରିବି?
କହିବି କହିଲ, ଏ ଇଏ ବୋପା ଠାରୁ ପୁଅ ଆହୁରି 420। ହଁ, ଇଏ କ'ଣ? ଏ ବାପକୁ ଦେଖ କିଏ ପୁଅକୁ ଦେଖ। ହେ, ଇଏ ତ ଯାହା କଲେ କଲେ ଭାଇ, ମୋତେ ଇଏ 200 ଟଙ୍କା ଧରେଇ ଦେଲେ, ଇଏ ତ ମୋତେ ବି ତା ସାଙ୍ଗରେ ବନ୍ଧା ପକେଇଦେଲେ। କ'ଣ କହିବି ଅବିକା କହିଲ? ସେ ଅବିକା ଆସିବ।
ଆଉ ବିଦ୍ୟାଇ।
ହଁ।
ଆ ହା, ତୁ ଦୋକାନଟା ବନ୍ଦ କରିନୁ, ଏଠି ବଇଛୁ।
ଲୁଙ୍ଗି ପିନ୍ଧିକି ଯିବ ନା କଣ?
ଆଉ ଲୁଙ୍ଗି ପିନ୍ଧି ଯିବିନି ଆଉ କଣ କରିବି?
ଏଇ ଏଇ, ଆସ, ବସ ବସ।
ହାଁ?
ବସ।
କଣ ବସି?
ବସ ଟିକେ।
ଦେ, ବନ୍ଦ କଲୁ, ଯିବା ଶୀଘ୍ର।
ଆଉ ଯିବା ତ ଆଉ।
ଆଁ? ସିଏ ଏବେ ଫୋନ ଫାନ କରିବେ, ଦୁନିଆରେ ଇଏ ଟୋକା ଫକୀରାଟାକୁ ଯାଇଛି, ଇଏ କୋଉ କିଛି ଜାଣିନି ଇଏ।
କହିବି କହିଲ, ଇଏ ତ ମୋତେ 200 ଟଙ୍କା ଚୋର ଦେଇକିରି ଚୋର ବନେଇଦେଲେ।
ବିଦ୍ୟାଇ।
ହଁ।
କଣ କହୁଛୁ?
ନାଇଁ ମ, ମୁଁ ସେଇ କଥା ଭାବୁଛି।
ସାଡେ କାହା ସାଙ୍ଗରେ ଗପୁଛୁ?
ନାଇଁ, ମୁଁ ସାଡେ ଗଛ ଆଡେ ଅନୁସାରେ କହୁଥିଲି। ଆଉ ଆଉ ଗୋଟେ କଥା କରିବା, ସେ ଯାଇଛନ୍ତି। ସେ ଯଦି ପଇସା ଦରକାର ପଡ଼ିବ, ସେ ଫୋନ କରିବେନି? ଆଉ ନହେଲେ ଯେତେ ପଇସା ନେଲେ ସେ ତ ସବୁବେଳେ କହିବେ ଦିଅ ଦିଅ। ଫକୀରା ଦେଖୁନା, ସେ ଦେଖିବା ଗୋଟେ ପିଲାଟା ଆମର କ'ଣ ହେଇଛି କହୁନା।
ସିଏ ବି
ତମେ ଏଇଠି ବସ, ତେଣୁ ସେ ଦେଖିବା କ'ଣ ହେଲେ ଫୋନ କଲେ ସାଙ୍ଗେ ଗାଡ଼ି ଅଛି, ଯିବା ଆଉ।
ହଉ ହଉ ହଉ, ଯା, ପାନ ଭାଙ୍ଗିବୁ, ଯା। ଯା। ପାନ ଭାଙ୍ଗେ।
ହଁ, ବସ ଟିକେ।
ମୁଁ ଏଇଠି ବଇଛି।
ହଁ, ବସ ଟିକେ। ହଁ, ସେ ଛା ଫୋନ କରିବନି ଫକୀରା?
ହଁ, ଯା ଯା।
ଇଏ କୁହ, ଇଏ 200 ଟଙ୍କାଟା ମୋତେ ଦେଇକିରି ବଡ଼ ଚୋର କରିଦେଲେ। ଆଉ ଏ ନ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଉ ସବୁ ମୋତେ ପକେଇ ବନ୍ଧା ପକେଇଦେଲେ। ଆଉ ମୁଁ ଆଉ କ'ଣଟା କହିବି? ଯାହା ହଉ ଯେ ହଉ, ହଁ, ବାପାକୁ ଦେଖିକି ବୁଝେଇକି ରଖିବା। ଆଉ ଯାହା ବି ହେଲେ ବାପ ନା, ଯେହେତୁ ପୁଅଟା ଏଭଳିଆ ଅବସ୍ଥା ହେଇଛି, ସେ କେବେ ଧୈର୍ଯ୍ୟ ଧରିପାରିବ?
ଆଉ ବିଦ୍ୟା, କଣ କହୁଛୁ କି?
ଏ ନାଇଁ, ମୁଁ ଏ ଭଗବାନଙ୍କୁ ଡାକୁଛି କେମିତି ଭଲରେ ଭଲରେ ସେ କେମିତି ଘରକୁ ଆସିବ।
କଣ ଆହ, ହଉ ହଉ।
ହଁ, ତେଣୁ ମୁଁ ତମକୁ ଅଟକେଇ ଦେଲି, କାହିଁକିନା ତମେ ସେଠି ଗଲେ ତମ ମୁଣ୍ଡ ଫୁଣ୍ଡ ଦୋଷ ଅଛି, ତମର ଯଦି ବାହାରିବ ଆହୁରି ଅସୁବିଧା।
ହଁ, ସିଏ ବି ସତ କଥା ଯେ।
ତମେ ଏଇଠି ବସିଲ, ବସ।
ହଉ।
ଯାହା ହଉଛି ହଉ, ଭଗବାନ ତ ଅଛନ୍ତି ଉପରେ। ଆଉ ହଉ ଭାଇ, ରହିଲୁ। ଆଉ କ'ଣ କହିବି, ଆମେ ତ ଚୋର ପାଇଁ ପାଲଟେଇ ଦେଲେ ମୋତେ 2 ଜଣ ଯାକ। ଆଉ